ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ଦଳିତ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଘରେ ଛାଡ଼ିଦେବି କହି ଦୁଷ୍କର୍ମ କଲେ ଅଭିଯୁକ୍ତ। ଯୁବତୀ ଜଣକ ଚମାରପଡ଼ା ଛକରେ ଥିବା ନିଜ ଦୋକାନ ବନ୍ଦ କରି ଘରକୁ ବାହାରିଥିବା ବେଳେ ପଡ଼ୋଶୀ ରାକେଶ ନାୟକ ମୋଟରସାଇକେଲରେ ଆସି ଘରେ ଛାଡ଼ିଦେବି ବୋଲି କହିଥିଲେ। ହେଲେ ଗାଡ଼ିରେ ବସାଇ ତୁହୁଙ୍ଗ ଆଡ଼କୁ ନେବା ସହ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିବା ସହିତ ନାନା ଅତ୍ୟାଚାର କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି ମଧ୍ୟ କରିଥିଲେ। ତେବେ ରାତି 11ଟା ବାଜି 30 ମିନିଟ୍ରେ ଅଭିଯୁକ୍ତ ପୀଡ଼ିତାକୁ ଆଣି ତାଙ୍କ ଘର ଆଗରେ ଛାଡ଼ି ଦେଇଥିବା ବେଳେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଘଟଣାକୁ ପ୍ରଘଟ କଲେ ଜୀବନରୁ ମାରିଦେବି ବୋଲି ଧମକ ମଧ୍ୟ ଦେଇଥିଲା।
ଆମର୍ ଘରେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ଥିଲା। ସେ ପ୍ରତିଦିନ ଆମ ଦୋକାନଟେ ଅଛି ଆଜ୍ଞା ଛୋଟିଆଟା, ତ ଆମ ସେ ଦୋକାନକେ ଆସୁଥିଲା। ତାପରେ ସେ ଆଜ୍ଞା ଘରକେ ଯାଉଥିଲା ସନ୍ଧ୍ୟା ସମୟରେ। ସେନେ ଜଣେ ଲୋକ ରାକେଶ ବୋଲି ପିଲା, ସେ କହୁଛେ ଝିଅ ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍ ଝିଅ, ଆମେ ତାକୁ ପଚରା ଉଚରା କଲାରୁ ସେ ଏନ୍ତା କହୁଛେ ରାକେଶ ବୋଲି ପିଲା, ସେ ଆମ ଘର ପାଖରେ ଏକା ପିଲା, ସେ ଚିହ୍ନିଛେ। ତ ସେ ଯାଉଥିଲା ଘରକେ ଆଜ୍ଞା, ସେ ତାକେ ଘରକେ ନେଇଦେବି ବୋଲି ଏମିତି ତାକେ କହିଲା। ଆଉ ଘରକେ ନେବି ବୋଲି କହିଲା ଯେ ମୁଇଁ ନେଇଯା ତମ ଘର ପାଖେ ଆଉ ତମେ କହିଲା। ସେତ୍କିରୁ ସେ କାଣା ଗୋଟେ ମୁହଁରେ ପାଟିରେ କାଣା କରିଦେଲା ଭଳିଆ ଲାଗଲା। ତାକେ ବସେଇକିନା ଆଜ୍ଞା କେନ୍ଠି ନେଇକିନା ତାକେ ପୁରା ନିର୍ମମ ଭାବେ ତାର କପଡ଼ା ଲତା ଉଲଗ୍ନ କରିକିନା ସବୁ ଦୁଷ୍କର୍ମ କରିଛେ ଆଜ୍ଞା। ଆଉ ଝିଅଟାକେ ଆମେ ବହୁତ ଖୋଜାଖୋଜି କଲୁ। ତାପରେ ପୁଲିସ ଆମର ରାମପୁର ଥାନାରେ ଆମେ ଫେର୍ ଦେବାର୍ ଲାଗି ଆସିଲୁ। ରାସ୍ତାରେ ଠିଆ ଉଠିଥିଲୁ, ସେତେବେଲେ ଏକା ସେ ଲୋକଟା ସେ ଝିଅକେ ନେଇକିନା କ୍ରସ୍ କରୁଥିଲା ରାସ୍ତାରେ। ଡାକଲୁ, ତାପରେ ଟିକେ ସ୍ଲୋ ସେ କଲା। ତାପରେ ଆମେ ଝିଅକେ ପୁରା ଗାଡ଼ିରୁ ଘିଚିଲୁ। ତ ତୁଇ କାହିଁକି ନେଇଥିଲୁ ବାବୁ ବୋଲି ସେ ରାକେଶ ପିଲାକୁ ପଚାରିଲୁ। ବାଇକ୍ରେ ନଉଥିଲା ତ କାହିଁକି ନଉଛୁ ବାବୁ ବୋଲି କହିଲା ପରେ ସେ କହିଲା ମୁଁ ଜୋସ୍ରେ ଥିଲି ଆରୁ ମୁଁ ନେଇଥିଲି ବୋଲିକିନା କହିଲା। ସେତ୍କିରୁ ବାଇକ୍ରୁ ଓହ୍ଲେଇ ଦେଲା। ଆଉ ଆଜ୍ଞା ଘରକେ ସେ ଘରକେ ଗଲା କି କାହିଁ ଗଲା କେ ଜାଣି। ତାପରେ ଫେର୍ ରିଟର୍ଣ୍ଣ ଆମ ଘରକୁ ଆସିଥିଲା ଆଜ୍ଞା ଆଉ ଥରେ। ଆଉ କଥାକେ ଇଆଡ଼ୁ ସିଆଡ଼ୁ କିନ୍ଦ୍ରେଇ କରି ଯାବତୀୟ କଥା ବହୁତ କହିଲା ସାର୍। ସେ ଆମେ ଏନେ ଗୁହାରି କରବାର୍ ଲାଗି ଆସିଛୁ ଯେ ଆମକେ ଉଚିତ ନ୍ୟାୟଟେ ମିଳିଲେ ଆଜ୍ଞା।
ଦିବ୍ୟାଙ୍ଗ ଯୁବତୀଙ୍କ ଅଭିଯୋଗ କ୍ରମେ ତାଙ୍କ ଭାଇ ମଦନପୁର ରାମପୁର ଥାନାରେ ଏତଲା ଦେଇଛନ୍ତି। ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।